ହ୍ୟାଲୋ ଫ୍ରେଣ୍ଡ, ଆମ ପପୁ ବାବୁକୁ ଦେଖନ୍ତୁ, ସିଏ ଆଜି ତା ଶ୍ୱଶୁର ଘରୁ ଫେରିଛନ୍ତି। ପପୁ ବାବୁ, ଟିକେ ମୁହଁ ଖୋଲ, ଦେଖାଅ ପପୁ ବାବୁ।
ଦେଖ।
ଦେଖ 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 ଦେଖ, ତମ ଶ୍ୱଶୁର ଦେଖ, ଏଇଟା ଏଇ ଆମ ପପୁ। ବର୍ତ୍ତମାନ ଶ୍ୱଶୁର ଘରୁ ସିଏ ବର୍ତ୍ତମାନ ଫେରିକି ବର୍ତ୍ତମାନ ମୋ ପାଖରେ ଛିଡ଼ା ହେଇଛନ୍ତି। ଶ୍ୱଶୁର ଘରେ କ'ଣ ଖାଇବାକୁ ଦେଲେ କୁହ? କ'ଣ ଖାଇବାକୁ ଦେଲେ କୁହ? ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କିପରି ଅଛନ୍ତି? ଆପଣମାନେ ନିଶ୍ଚିତ ଜଗନ୍ନାଥଙ୍କ ଉପରେ ଭଲରେ ଥିବେ। ମୁଁ ବି ଜଗନ୍ନାଥଙ୍କ ଉପରେ ଭଲରେ ଅଛି। ଚାଲନ୍ତୁ, ଆଜିର ସବିତା ପୁନି କ୍ରିଏସନ୍ ଚ୍ୟାନେଲକୁ ସ୍ୱାଗତ ଜଣାଇ ବ୍ଲଗ୍ଟି ଆରମ୍ଭ କରିବା। ଜୟ ଜଗନ୍ନାଥ। ଆମର ଆଜି ରାତି ପାଇଁ ରୋଷେଇ ସରିଗଲାଣି। ସେଇ ସବୁ ରୋଷେଇ ସରିଯାଇଛି।
ରୁଟି, ମଟର ତରକାରୀ, ଭଜା।
ଆଉ କ'ଣ?
ଆଉ ଭାତ।
ଆଉ?
ବଡ଼ି ବାଇଗଣ ଛେଚା।
ଏତିକି କରିକି ରଖିଛୁ। ହ୍ୟାଲୋ ଫ୍ରେଣ୍ଡ, ଆମ ଦିଦି ଆଜି ରୋଷେଇ ସାରି ଦେଇଛି। ଏଠି ବାଇଗଣ ଆଳୁ ଭଜା, ଆଳୁ ସିଝା, ତା ସହିତ ମଟର ଆଳୁ ତରକାରୀ, ତାପରେ ରୁଟି, ତା ସହିତ ଆମ୍ବ।
ଏସି ଥଣ୍ଡା ପକଉନି।
ମୁଁ କରିଦେଲିନି ଭିଡ଼ିଓ।
ଏସି ଜଷ୍ଟ ଚଲେଇବ ଆସିବ।
ସେ ଭିଡ଼ିଓ କରିସାରିଲାଣି।
କାଲି ମାର୍କେଟିଂ ଯାଇଥିଲି। ଗଲା ପରେ ମୋତେ କିଛି ଭଲ ଲାଗିଲା, କିଛି ଲୁଗା ଆଣିଛି, ମାନେ ଶାଢ଼ୀ। ଚାଲନ୍ତୁ, ସେ କ'ଣ କ'ଣ ଶାଢ଼ୀ ଆଣିଛି ଆପଣଙ୍କ ସହିତ ମୁଁ ସେୟାର କରୁଛି। ଚାଲନ୍ତୁ, ବର୍ତ୍ତମାନ ପାଇଁ ଦେଖିବା। ଏଇଟା ଦେଖନ୍ତୁ, ଗୋଟେ ସିଲ୍କ ଶାଢ଼ୀ। ଆପଣମାନଙ୍କୁ କିପରି ଲାଗୁଛି ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଭଲ ଲାଗୁଛି ନା ଶାଢ଼ୀଟା? ଭଲ ଲାଗୁଛି ନା?
ଇଏ ପାଖରେ।
ଦେଖ, ଇଏ ବି ଗୋଟେ କଟନ ଶାଢ଼ୀ, ଭଲ ଲାଗୁଛି। ଇଏ ବି ଗୋଟେ କଟନ, ତା ସହିତ ବ୍ଲାଉଜ। ଏଟା ବ୍ଲାଉଜ ପିସ୍ ନଥିଲା, ମୁଁ ତ ଏକ୍ସଟ୍ରା ଗୋଟେ ମ୍ୟାଚିଂ କରିକି କିଣିକି ଆଣିଛି। ଭଲ ଲାଗୁଛି। ଏଇଟା ଗୋଟେ ଜୟପୁର ପ୍ରିଣ୍ଟର ଗୋଟେ କଟନ ଶାଢ଼ୀ। ତା ସହିତ ଆମର ଜଣେ ଭାଣିଜୀର ଶାଶୁ ଏକ୍ସପାୟାର୍ଡ କରିଯାଇଛନ୍ତି, ତାଙ୍କର 11 ଦିନିଆ କର୍ମ ପଡ଼ିଛି। ଆମ ଘର ତରଫରୁ ତା ପାଇଁ ଶାଢ଼ୀ, ସାୟା, ବ୍ଲାଉଜ ଯିବ। ସେଥିପାଇଁ ମୁଁ ଗୋଟେ ତା ପାଇଁ ଗୋଟେ କରିସ୍ମା ଶାଢ଼ୀ ଆଣିଛି। ଏ ଶାଢ଼ୀର ଏଇଟା ବ୍ଲାଉଜ ପିସ୍, ତା ସହିତ ତାର ସାୟା, ବ୍ଲାଉଜ। ଆମ ଭାଣିଜୀ ଜୁଇଁ ପାଇଁ ଆସିଛି ଗୋଟେ ଟି ଜୁଇଁ ପାଇଁ ହେଉଛି ସର୍ଟ ପ୍ୟାଣ୍ଟ, ଟି ସାର୍ଟ। ତାଙ୍କର ସରିଗଲା। ସରିଗଲା ପରେ ତାପରେ ଆହୁରି ବି ମୋର ଗୋଟେ ଏକ୍ସଟ୍ରା ଶାଢ଼ୀ ଅଛି। ଆପଣମାନଙ୍କୁ ଏଇ ଶାଢ଼ୀଟା ଲାଷ୍ଟରେ ଦେଖାଉଛି, କିପରି ଲାଗୁଛି ମୋତେ ନିଶ୍ଚିତ ଜଣେଇବେ। ଦେଖନ୍ତୁ, ପୁରା ପିଓର କଟନ। ଭଲ ଲାଗୁଛି ନା ଖୁସି ଶାଢ଼ୀଟା? ସତ ଭଲ ଲାଗୁଛି ନା ଶାଢ଼ୀଟା? ଏର ବ୍ଲାଉଜ ପିସ୍ ଅଛି, ମୁଁ କାଟି ନାହିଁ, ନୂଆ ଶାଢ଼ୀଟା ତ। ତାପରେ ଆମ ସାରଙ୍କର ଗୋଟେ ଟି ସାର୍ଟ। କାରଣ ମୋର ତ ତିନି ଚାରି ଖଣ୍ଡ ଶାଢ଼ୀ ଆଣିଲି ନା, ସାର୍ ରାଗିବେ। ମୁଁ ତାଙ୍କ ପାଇଁ ଗୋଟେ ଟି ସାର୍ଟ ଆଣିଛି। ଆଣିଲା ପରେ ସାର୍ ଆଉ କିଛି ମୋତେ ପାଟି କରିବେ। ସିଏ ମୋତେ କହିଲା ବେଳେ ମୁଁ ତାଙ୍କୁ କହିବି, ଆପଣଙ୍କର ତ ଯାହା ଗୋଟେ ଟି ସାର୍ଟ ଆଣିଛି ତ। ତା ସହିତ କିଛି ଷ୍ଟେସନାରୀ। ଷ୍ଟେସନାରୀ ଏଇ ଆଉ ତା ସହିତ କିଛି କସ୍ମେଟିକ୍, ଟିକିଲି, କଣ୍ଡିସନର, ପାଉଚ୍। ଆପଣମାନେ ଯେତେବେଳେ ଆଣିବେ, ପାଉଚ୍ ବାଲା ଆଣିବେ, ଆପଣଙ୍କର ପ୍ରଫିଟ୍ ହେବ। ଜମାରୁ ବୋତଲ ଆଣିବେନି। ଇଏ ହେଉଛି ସାମ୍ପୁ ମୋର, ମୁଁ ସବୁବେଳେ ପାଉଚ୍ ବାଲା ସାମ୍ପୁ ୟୁଜ୍ କରେ। ବୋତଲ ଆଣିଲେ ଆପଣ ନିଶ୍ଚିତ ଠକିବେ। ତା ସହିତ ସାବୁନ ଏଇଟା ଆପଣମାନେ ଦେଖନ୍ତୁ, ମୋର ଏଇ ସାବୁନ ମୁଁ ୟୁଜ୍ କରେ ପର୍ସନାଲ। ଆପଣମାନେ ବି କି ସାବୁନ ୟୁଜ୍ କରୁଛନ୍ତି, ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗେ, ମୁଁ ୟାକୁ ଛାଡ଼ି ସେ ଆପଣଙ୍କ ସାବୁନ ଲଗାଇବି ନା କ'ଣ? ଓକେ, ଆଜି ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ମୋର ଦେଖାହେବ। ରହିଲି, ଜୟ ଜଗନ୍ନାଥ। ତା ସହିତ ଗୋଟେ କ୍ଲଚର ସରିଗଲା ତ। ଖୁସି, ଦେଖ କୋଉ ଶାଢ଼ୀଟା ମୋର ସବୁଠୁ ଭଲ ଲାଗୁଛି। ଦେଖ, ତୋତେ ଏତିକି ଜିନିଷ ଭିତରେ କ'ଣଟା ଭଲ ଲାଗୁଛି?
ଏଇଟା।
ଏଇଟା ଭଲ ଲାଗୁଛି ନା? ମତେ ସୁନ୍ଦର ଲାଗୁଛି, ମତେ ବି ସେଥିପାଇଁ ବହୁତ ଭଲ ଲାଗିଲା।
ବ୍ଲୁ କଲରଟା।
ବ୍ଲୁ କଲର ନଥିଲା, କିନ୍ତୁ ଏ ଶାଢ଼ୀଟା ଏତେ ଭଲ ଲାଗିଲା ଯେ ମତେ ଧାରଣା ବାହାରେ। ୟା ରେସିପି ମୁଁ ପର ନେକ୍ସଟ ବ୍ଲଗ୍ରେ ଜଣାଇବି। ଆପଣମାନେ ଗେସ୍ କରନ୍ତୁ, ଏ ଶାଢ଼ୀ ଯଦି ଆପଣମାନଙ୍କୁ ଦେଖେଇଲି, ଇଏ କେତେ ରେଞ୍ଜ ଭିତରେ ହେଇଥିବ। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଯଦି ମୋର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ, ଜମାରୁ ଭୁଲିବେନି। ଆପଣଙ୍କ ସହିତ ମୋର ନେକ୍ସଟ ବ୍ଲଗ୍ରେ ଦେଖା ହେବ। ରହିଲି, ଜୟ ଜଗନ୍ନାଥ।